ଗାଇଜ୍, ଫାଇନାଲି ମୋର SSCର ପ୍ରିଲିମ୍ କ୍ଲିୟର୍ ହେଲା ଫାର୍ଷ୍ଟ ଟାଇମ୍। ତ ଏଇଟା ହେଲା କମ୍ବାଇଣ୍ଡ ଯେଉଁ CPGLRE post ବାହାରି ନଥିଲେ କି, ଆର ମାସରେ ଏକ୍ଜାମ୍ ହେଇଥିଲା। ରେଜଲ୍ଟ ବାହାରିଲାଣି 18 ତାରିଖରୁ। ମୁଁ ଦେଖିନଥିଲି, କାଲି ରାତିରେ ଦେଖିଲି। ତ ମୁଁ ଭାବୁଥିଲି ମୋର ହେବ କି ହେବନି, ଠିକ୍ ନଥିଲା। ତ ଫାଇନାଲି ହେଇଗଲା। ଗୋଟେ ବର୍ଷ ପରେ କିଛି ତ ଗୋଟେ ହେଲା। ପ୍ରିଲିମ୍ କ୍ଲିୟର୍ ହେଲା ପରେ ଗୋଟେ କନଫିଡେନ୍ସ ଆସିଯାଏ କି ହଁ, ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି, ଆଉ ଟିକେ କଷ୍ଟ କଲେ CGLର ପ୍ରିଲିମ୍ ବି କ୍ଲିୟର୍ ହେଇଯିବ। ତ ଦେଖାଯାଉ କ'ଣ ହେଉଛି। ଏତିକି କହିବାର ଥିଲା। ଆଉ ଯେଉଁମାନଙ୍କର ପ୍ରିଲିମ୍ କ୍ଲିୟର୍ ହେଇଯାଇଛି, କମେଣ୍ଟ କରିବେ। ଆଉ ଦେଖାଯାଉ କ'ଣ ହେଉଛି। ଆଗକୁ ମେନ୍ସ ଅଛି, ମେନ୍ସ କ୍ଲିୟର୍ ହେଉ କି ନ ହେଉ, ବାକି ମେନ୍ସ ଲେଖିବା ଗୋଟେ ବଡ଼ କଥା। ତ ବହୁତ ପିଲା ଭାବୁଥିବେ ମିଛ କହୁଛି ବୋଲି, ତ ଏଇଠି ଦେଖାଇ ଦେଉଛି। ଆଉ ଏଇଟା ଦେଖିପାରୁଥିବେ। ଏଇଟା ମୋ ଆଡ଼ମିଟ୍ କାର୍ଡ଼ଟା, ଏଇଟା ଦେଖିପାରୁଥିବେ। ଲାଷ୍ଟକୁ 38 ଅଛି ହେଲା, 7343444438। ଆଜି ରେଜଲ୍ଟ ଦେଖିବା ଚାଲନ୍ତୁ। ଦେଖନ୍ତୁ, 18ରେ ବାହାରିଥିଲା। ଏଇଠି ଅବିକା ଦେଖିପାରୁଥିବେ। 395 ଜଣଙ୍କର ସିଲେକ୍ଟ ହେଇଛନ୍ତି। 395 ଜଣଙ୍କର ମେନ୍ସ ପାଇଁ ବହୁତ କମ୍ ପୋଷ୍ଟ ଥିଲା। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ। ଆଉ ତ ଆପଣମାନେ ଭାବୁଥିବେ କ'ଣ ଗୋଟେ ପ୍ରିଲିମ୍ କ୍ଲିୟର୍ କରିଦେଇଛି, ଏମିତି ହେଉଛି। ବାକି ସେମିତି କିଛି ନାହିଁ। ବର୍ଷେ ପରେ ଯେତେବେଳେ ରେଜଲ୍ଟ ବାହାରିଲା ତ ଖୁସି ଲାଗିଲା। ଏତେ ଦିନ ହେଲାଣି କିଛିର ମାନେ CGL, CHSL କିଛି ହେଇପାରୁନଥିଲା। ଏଇଟା ହେଲା। ଏଇଟା କମ୍ ପିଲା ଦେଇଥିଲେ, ହେଲେ ବି ବହୁତ ସାରା ପିଲା ଥିଲେ। ଆଉ ଅଲଗା ପ୍ରକାରର ଖୁସି ଲାଗୁଛି। ଆଉ ଦେଖାଯାଉ ମେନ୍ସ କ'ଣ ହେଉଛି। ମେନ୍ସ ଦେବେ 395 ଜଣ। ତାପରେ ଅଲଗା ଅଲଗା ପୋଷ୍ଟର ଅଛି। ମୋ ପୋଷ୍ଟର ରିସର୍ଚ୍ଚ ଆସିଷ୍ଟାଣ୍ଟ ମୁଁ ପକାଇଥିଲି। ଦେଖାଯାଉ। ମୋତେ ଇଚ୍ଛା ଥିଲା ଆର ଗୋଟେ ପ୍ରିଲିମ୍ କ୍ଲିୟର୍ କରିବା ପାଇଁ, କାହିଁକି ନା ଆର ଯଦିକା ମେନ୍ସ କ୍ଲିୟର୍ ହେବ, ତାହେଲେ ସେଇଟା ପୋଷ୍ଟିଂ ହେବ ଟ୍ରାଇବାଲ୍ ମ୍ୟୁଜିୟମ୍ରେ। ତ ଟ୍ରାଇବାଲ୍ ମ୍ୟୁଜିୟମ୍ରେ ଜବ୍ କରିବା ସମସ୍ତଙ୍କର ସ୍ୱପ୍ନ ଥାଏ, ମାନେ ଯେଉଁମାନେ ରିସର୍ଚ୍ଚ, ଆମ ଯେତେ ଡିପାର୍ଟମେଣ୍ଟ ଅଲଗା ଅଲଗା ଇଚ୍ଛା ଥାଏ ଗୋଟେ। ତ ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ ବି ପଢ଼ାପଢ଼ି କରନ୍ତୁ, ଲାଗନ୍ତୁ, ହେଇଯିବ। ଏବେ ତ କେତେ ଗୁଡ଼ିଏ ପୋଷ୍ଟ ବାହାରିଛି। ଆଉ ତ ବାଇ ଗାଇଜ୍, ଯେତିକି କହିବାର ଥିଲା ଆଉ।